ନମସ୍କାର, 7 ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ଆଜି ଗୋଳାମୁଣ୍ଡା ଖେଳପଡ଼ିଆଠାରେ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ ଏବଂ ନିଜ ନିଜର ଅଭିଭାଷଣ ରଖିବା ସହ ଯୁବ ଛାତ୍ର ଓ ମହିଳାମାନଙ୍କୁ ଆଗାମୀ ଦିନରେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ ରଖିବା ପାଇଁ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ତାହା ସହ ଆଗାମୀ ଦିନରେ ଗୋଳାମୁଣ୍ଡାରେ ଅନୁଷ୍ଠିତ ହେବାକୁ ଥିବା କଳାହାଣ୍ଡି ପ୍ରିମିୟର ଲିଗ୍ର ନୂତନ କପ୍ ଉନ୍ମୋଚନ କରିଥିଲେ। ଯୁବଗୋଷ୍ଠୀଙ୍କ ଉତ୍ସାହ କରତାଳି କମ୍ପି ଉଠୁଥିଲା ଉନ୍ମୋଚନ କାର୍ଯ୍ୟକ୍ରମ। ଗୋଳାମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଯୁବଗୋଷ୍ଠୀ ତଥା ଖେଳାଳିମାନଙ୍କୁ ଖେଳ ସାମଗ୍ରୀ ବଣ୍ଟନ କରିଥିଲେ। ଯୁବ ଖେଳାଳିମାନେ ଖେଳ ସାମଗ୍ରୀ ପାଇ ଖୁସି ଅନୁଭବ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ମାନ୍ୟବର ଯାଜପୁର ବିଧାୟକଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜଣାଇଥିଲେ। କଳାହାଣ୍ଡିରୁ ଧନରାଜ କେତକୀଙ୍କ ସହ ଉପେନ୍ଦ୍ର ବଗର୍ତ୍ତିଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।